ନମସ୍କାର, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କରୋନା ଅପଡେଟକୁ। ରାଜ୍ଯରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଭାଇରସ। ଆଜି ପ୍ରକାଶିତ ତଥ୍ୟ କହୁଛି, ଦୈନିକ କରୋନା ସଂକ୍ରମଣ 1000 ପାର କରିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଉ ରାଜ୍ଯରେ ଚିହ୍ନଟ ହୋଇଛନ୍ତି 1043 କରୋନା ସଂକ୍ରମିତ। ଚିହ୍ନଟମାନଙ୍କ ମଧ୍ୟରୁ ଲୋକାଲ କେସ୍ 434 ହୋଇଥିବା ବେଳେ କ୍ୱାରେଣ୍ଟାଇନରୁ 609 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 100 ଆକ୍ରାନ୍ତ ଥିବା ଜଣାପଡ଼ିଛି। ଗତକାଲି ପରି ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 205, ଷ୍ଟେଟ୍ ପୁଲରୁ 79, ସୁନ୍ଦରଗଡ଼ରୁ 106, ସୋନପୁରରୁ 31, ସମ୍ବଲପୁରରୁ 31, ପୁରୀରୁ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ଯରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ରାଜ୍ଯରେ 12,97,175 ପଞ୍ଜୀକୃତ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ ସକ୍ରିୟ ମାମଲା 4825 ରହିଛି। 24 ଘଣ୍ଟା ମଧ୍ୟରେ 479 ଜଣ ସୁସ୍ଥ ହୋଇଥିବା ବେଳେ 12,83,169 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଅପଡେଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।